ଦର୍ଶକ ବନ୍ଧୁ, ପୃଥିବୀରେ ଏଭଳି କିଛି ସ୍ଥାନ ଅଛି ଯାହା ଆପଣ ଦେଖିଥିବେ ସତ, କିନ୍ତୁ ତା ପଛରେ ଥିବା ରହସ୍ୟ କେବେ ଜାଣିନଥିବେ। ଆପଣମାନେ ପୃଥିବୀ ପୃଷ୍ଠରେ ଅନେକ ସୁନ୍ଦର ସୁନ୍ଦର ଜାଗା ବୁଲି ଦେଖିଥିବେ ଏବଂ ଅନେକ ଅନେକ ସୁନ୍ଦର ମନ୍ଦିରମାନ ବୁଲି ଦେଖିଥିବେ, କିନ୍ତୁ କେବେ ତା ପଛରେ କେତେ ରହସ୍ୟ ଅଛି ତାହା ଆପଣ ଜାଣିବାକୁ କେବେ ଚେଷ୍ଟା କରିଛନ୍ତି କି? ତେବେ ଆପଣ ଜାଣିଛନ୍ତି କି କେଦାରନାଥ ମନ୍ଦିରରେ ରହିଛି ଏପରି ଅନେକ ରହସ୍ୟ, ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦେଶର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରେ କେଦାରନାଥ ଧାମରେ ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି କିଭଳି ହୋଇଥିଲା କେଦାରନାଥଙ୍କ ଆବିର୍ଭାବ ଆଉ କିଏ କରିଥିଲେ କେଦାରନାଥଙ୍କ ଦର୍ଶନ? ତେବେ ଆସନ୍ତୁ ମନ୍ଦିର ସହ ଜଡ଼ିତ ସବୁ ରହସ୍ୟ ବିଷୟରେ ଜାଣିବା, ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଧାର୍ମିକ କାହାଣୀ ଅନୁଯାୟୀ ଏହି ପ୍ରାଚୀନ ମନ୍ଦିର ଏବଂ ଜ୍ୟୋତିର୍ଲିଙ୍ଗ ପାଣ୍ଡବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତେବେ ଗ୍ରନ୍ଥ ପୁରାଣ ଅନୁସାରେ ଦେବଦେବ ମହାଦେବ ମା ପାର୍ବତୀଙ୍କୁ କହିଥିଲେ, ହେ ପ୍ରିୟେ, ଏହି କ୍ଷେତ୍ରଟି ମୋ ପରି ପ୍ରାଚୀର ଅଟେ। ଏହି ସ୍ଥାନରେ ହିଁ ଭଗବାନ ସୃଷ୍ଟିର ସଂରଚନା କରିଥିଲେ। ସେବେଠାରୁ ଏହି ସ୍ଥାନଟି ବାବାଙ୍କ ବାସସ୍ଥାନରେ ପରିଣତ ହୋଇଯାଇଛି। କେଦାରନାଥ ହେଉଛି ବାବାଙ୍କର ଚିରପରିଚିତ ସ୍ଥାନ। ସେଥିପାଇଁ କେଦାରନାଥକୁ ପୃଥିବୀର ସ୍ୱର୍ଗ ବୋଲି କୁହାଯାଏ। ତେବେ ପୂର୍ବରୁ ଗୋଟେ କଥା ଅଛି, କେହି ଭକ୍ତ ଯଦି କେଦାରନାଥଙ୍କ ଦର୍ଶନ ନ କରି ବଦ୍ରିନାଥ ଧାମ ଯାଇଥାଏ, ତେବେ ତାର ଦର୍ଶନ କରିବାଟା ବୃଥା ହୋଇଯାଏ। ତେବେ ଆସନ୍ତୁ ଜାଣିବା ମନ୍ଦିର କିପରି ନିର୍ମାଣ ହୋଇଥିଲା ଏବଂ ତା ପଛର କିଛି ବିଶେଷ କାହାଣୀ ବି ଜାଣିବା। ତେବେ ଏହି ମନ୍ଦିରଟି ଉତ୍ତରାଖଣ୍ଡର ସବୁଠାରୁ ବଡ଼ ଏବଂ ସୁନ୍ଦର ମନ୍ଦିର ନାମରେ ପରିଚିତ, ଯାହା କଟା ପଥର ଶିଳାଖଣ୍ଡରେ ତିଆରି କରାଯାଇଛି ଏବଂ ଏହି ଭବ୍ୟ ମନ୍ଦିରଟି ପ୍ରାୟ 80ତମ ଶତାବ୍ଦୀର ବୋଲି ବିଶ୍ୱାସ କରାଯାଏ। ଦେଶର 12 ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ କେଦାରେଶ୍ୱର ଜ୍ୟୋତିର୍ଲିଙ୍ଗ ସର୍ବୋଚ୍ଚ ବୋଲି ମନାଯାଏ। ଶ୍ରାବଣ ମାସରେ ଏଠାରେ କାଉଡ଼ିଆମାନେ ଜଳ ଚଢ଼ାଇବା ପାଇଁ କେଦାରନାଥକୁ ଆସନ୍ତି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।
ବିଶ୍ୱାସ କରାଯାଏ ଯେ ଏଠାରେ ଜଳ ଅର୍ପଣ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଏହି ମନ୍ଦିରକୁ ନେଇ ଅନେକ ରହସ୍ୟ ମଧ୍ୟ ଲୁଚି ରହିଛି। ତେବେ ଦୀପାବଳିରେ ଏହି ମନ୍ଦିରର ଦ୍ୱାର ଦୀର୍ଘ 6 ମାସ ପର୍ଯ୍ୟନ୍ତ ବନ୍ଦ କରାଯାଏ। ପୁରୋହିତ ଦ୍ୱାରା ବନ୍ଦ କରି ପ୍ରଭୁଙ୍କ ମୂର୍ତ୍ତି ପର୍ବତ ତଳେ ଉଖି ମଠକୁ 6 ମାସ ପର୍ଯ୍ୟନ୍ତ ନେଇଯାଇଥାନ୍ତି। 6 ମାସ ପରେ ମେ ମାସରେ କେଦାରନାଥଙ୍କ ଦ୍ୱାରା ଖୋଲା ହୁଏ ଏବଂ ପୁନର୍ବାର ଭକ୍ତମାନେ ଭଗବାନ ଶଙ୍କରଙ୍କ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ତେବେ ଏହି 6 ମାସ ପର୍ଯ୍ୟନ୍ତ କେହି ମନ୍ଦିର ଏବଂ ଏହାର ଆଖପାଖରେ ରହନ୍ତି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ଜଳୁଥିବା ଦୀପଟି ଦୀର୍ଘ 6 ମାସ ପର୍ଯ୍ୟନ୍ତ ସେପରି ଜଳି ରହିଥାଏ ଏବଂ ଆଉ ଏକ ଆଶ୍ଚର୍ଯ୍ୟ କଲା ପରି ଦୃଶ୍ୟ ଦେଖିବାକୁ ମିଳିଥାଏ। ତେବେ କବାଟ ଖୋଲିବା ପରେ ମନ୍ଦିରର ପରିଷ୍କାର ପରିଚ୍ଛନ୍ନତା ଏଭଳି ଥାଏ, ଯେପରି 6 ମାସ ପୂର୍ବରୁ ଦ୍ୱାର ବନ୍ଦ କରିବା ସମୟରେ ଥିଲା। ତେବେ ଏହିଭଳି ଭାବେ କେଦାରନାଥଙ୍କୁ ନେଇ ଅନେକ ରହସ୍ୟ ଲୁଚି ରହିଛି, ଯେଉଁ ରହସ୍ୟର ଆଜି ପର୍ଯ୍ୟନ୍ତ ମଧ୍ୟ ସମାଧାନ କେହି କରିପାରି ନାହାନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।